ଏହି ଖେଳାଳି ହେଉଛନ୍ତି ଟିମ୍ ଇଣ୍ଡିଆର ମିଷ୍ଟର 360। ଏମିତି କହିଲେ ଅଷ୍ଟ୍ରେଲିଆର ପୂର୍ବତନ ଭେଟରାନ କ୍ୟାପ୍ଟେନ୍ ରିକି ପଣ୍ଟିଂ। ରିକି ପଣ୍ଟିଂ ଭାରତୀୟ ମଧ୍ୟକ୍ରମ ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କୁ ଏବି ଡିଭିଲିୟର୍ସଙ୍କ ସହିତ ତୁଳନା କରୁଛନ୍ତି। ଏବି ଡିଭିଲିୟର୍ସଙ୍କ ଭଳି ପଡ଼ିଆର ଚତୁଃପାର୍ଶ୍ୱକୁ ସଟ୍ ମାରିବାରେ ସୂର୍ଯ୍ୟକୁମାର ଯାଦବଙ୍କ କ୍ଷମତା ରହିଛି ବୋଲି କହିଛନ୍ତି ରିକି ପଣ୍ଟିଂ। ଏଥିସହିତ ଟି20 ବିଶ୍ୱକପ୍ରେ ଭାରତୀୟ ଦଳ ପାଇଁ ସୂର୍ଯ୍ୟକୁମାର ଯାଦବ ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବା ଦଳ ପାଇଁ ଲାଭ ହେବ ବୋଲି କହିଛନ୍ତି ପଣ୍ଟିଂ। ସେ କହିଛନ୍ତି, ସୂର୍ଯ୍ୟକୁମାର ଯାଦବ ଦଳ ପାଇଁ ଓପେନ୍ କଦାପି କରନ୍ତୁ ନାହିଁ, ବରଂ ଟପ୍ 3 କିମ୍ବା ଟପ୍ 4ରେ ଖେଳନ୍ତୁ। ସୂର୍ଯ୍ୟକୁମାର ଯାଦବ ପଡ଼ିଆର ଚତୁଃପାର୍ଶ୍ୱକୁ ସଟ୍ ମାରିବା ସହିତ ଉଭୟ ଦ୍ରୁତ ବୋଲର ଏବଂ ସ୍ପିନ୍ ବଲ୍କୁ ଭଲ ଖେଳନ୍ତି। ତା ସହିତ ଭାରତୀୟ ଦଳ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଖେଳାଳି ପାଇବା ଅତ୍ୟନ୍ତ ଲାଭଦାୟକ ସାଜିବ। ତେବେ ଭାରତୀୟ ଦଳର ମିଷ୍ଟର 360 ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟିଂକୁ ନେଇ ଆପଣଙ୍କର କ'ଣ ରାୟ, କମେଣ୍ଟ କରି ଜଣାନ୍ତୁ।